1947 ମସିହା ଅଗଷ୍ଟ ମାସ 15 ତାରିଖ। ଏହି ଦିନ ଆମ ଦେଶ ଭାରତ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ପ୍ରାପ୍ତ କରିଥିଲା। କାଲି ହେଉଛି ସେହି ପବିତ୍ର ଦିନ, ଅଗଷ୍ଟ ମାସ 15 ତାରିଖ, ଯେଉଁଦିନ ଭାରତ ତାର ତ୍ରିରଙ୍ଗା ପତାକା ଉଡ଼ାଇ ଏକ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପାଇଥିଲା। ନିର୍ମଳ ଆକାଶରେ ମୁକ୍ତ ଚଢ଼େଇଟି ପରି ଉଡ଼ିଥିଲା ତ୍ରିରଙ୍ଗା ପତାକା। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ସେହି ତ୍ରିରଙ୍ଗା ପତାକା ପଛରେ ଲୁଚି ରହିଥିବା ତଥ୍ୟ ବିଷୟରେ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବିଷୟ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଆମ ଦେଶ ଭାରତ ଅଗଷ୍ଟ ମାସ 15 ତାରିଖ 1947 ମସିହା ଦିନ ସ୍ୱାଧୀନତା ଲାଭ କରିବା ପରେ ହିଁ ତ୍ରିରଙ୍ଗା ପତାକା ତିଆରି କରାଗଲା। ମାତ୍ର ତାହା ନୁହେଁ। 1947 ମସିହା ଜୁଲାଇ ମାସ 22 ତାରିଖରେ ଆମର ଏହି ତ୍ରିରଙ୍ଗା ପତାକା ପ୍ରସ୍ତୁତ ହୋଇସାରିଥିଲା, ଯାହାକୁ ସମ୍ବିଧାନର ସଭାରେ ମଧ୍ୟ ସ୍ୱାଗତ କରାଯାଇଥିଲା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ତ୍ରିରଙ୍ଗା ପତାକାକୁ କୌଣସି ସାମାନ୍ୟ ବ୍ୟକ୍ତି ତିଆରି କରିନାହାନ୍ତି। ଏହି ପତାକାକୁ ଆନ୍ଧ୍ରପ୍ରଦେଶର ଜଣେ ସ୍ୱାଧୀନତା ସଂଗ୍ରାମୀ ପିଙ୍ଗଲି ଭେଙ୍କୈୟା ତିଆରି କରିଥିଲେ। ଏଥିପାଇଁ ସେ ବହୁତ କଠିନରୁ କଠିନ ପରିଶ୍ରମ ମଧ୍ୟ କରିଥିଲେ। 1921 ମସିହାରେ ଜାତୀୟ ପତାକାଟି ଏହିଭଳି ଢଙ୍ଗରେ ପ୍ରସ୍ତୁତ କରାଯାଇଥିଲା ଏବଂ ସେହି ତ୍ରିରଙ୍ଗା ପତାକାର ରଙ୍ଗ ଥିଲା ସବୁଜ ଏବଂ ନାରଙ୍ଗୀ। ପରେ ଏଥିରେ କିଛି ପରିବର୍ତ୍ତନ ହୋଇଥିଲା। ପୂର୍ବରୁ ଥିବା ତ୍ରିରଙ୍ଗା ପତାକା ସହିତ ଧଳା ରଙ୍ଗ ଯୋଡ଼ାଗଲା। ପୂର୍ବରୁ ଥିବା ଜାତୀୟ ପତାକା ଏବେ ସମୟର ପତାକାଠାରୁ ସାମାନ୍ୟ ଭିନ୍ନ ଥିଲା। ତ୍ରିରଙ୍ଗା ପତାକାର ମଝିରେ ଅରଟ ଚକ୍ର ଥିଲା, ମାତ୍ର ଏବେ ତାହା ଅଶୋକ ଚକ୍ରରେ ପରିଣତ ହୋଇଛି। ପୂର୍ବରୁ ଦୁଇଟି ରଙ୍ଗ ଦ୍ୱାରା ବା ସବୁଜ ଏବଂ ନାରଙ୍ଗୀ ରଙ୍ଗ ଦ୍ୱାରା ଜାତୀୟ ପତାକାଟି ପ୍ରସ୍ତୁତ ହୋଇଥିଲା, ମାତ୍ର ଏହି ସମୟରେ ତାହା ନାରଙ୍ଗୀ, ଧଳା ଏବଂ ସବୁଜ ରଙ୍ଗରେ ପରିବର୍ତ୍ତିତ ହୋଇଛି। ତେବେ ଏହିଭଳି ରଙ୍ଗ ହେବାର କାରଣ ଯେ ନାରଙ୍ଗୀ ରଙ୍ଗ ବଳିଦାନ, ସାହସ ଓ ନିସ୍ୱାର୍ଥତାର ପ୍ରତୀକ ଅଟେ ଏବଂ ଧଳା ଶାନ୍ତିର ପ୍ରତୀକ ଅଟେ। ସେହିପରି ସବୁଜ ବିଶ୍ୱାସ ଓ ସମୃଦ୍ଧିର ପରିଚୟ ଦେଇଥାଏ। କେହି କେହି ମଧ୍ୟ ଅଶୋକ ଚକ୍ରକୁ ଧର୍ମର ଚକ୍ର ବୋଲି ମଧ୍ୟ କହିଥାନ୍ତି। ତ୍ରିରଙ୍ଗାକୁ ନେଇ ଆମ ଦେଶରେ ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ ନାମକ ଏକ ଆଇନ ଅଛି, ଯେଉଁଥିରେ ତ୍ରିରଙ୍ଗାକୁ ଉଡ଼ାଇବାର ସମସ୍ତ ନିୟମ ନିର୍ଦ୍ଧାରିତ ହୋଇଛି। ଏହି ନିୟମକୁ ଉଲ୍ଲଂଘନ କଲେ ଦଣ୍ଡବିଧାନର ମଧ୍ୟ ଆଦେଶ ଅଛି। ପତାକା କେବଳ କଟନ, ସିଲ୍କ କିମ୍ବା ଖଦିରେ ନିର୍ମାଣ କରାଯାଇପାରିବ। ପ୍ଲାଷ୍ଟିକରେ ତ୍ରିରଙ୍ଗା ପତାକା ନିର୍ମାଣ ହୋଇପାରିବ ନାହିଁ। ଏହା ଆଇନଗତ ଦୃଷ୍ଟିରୁ ଏକ ଅପରାଧ ଅଟେ। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ 3:2 ରହିଥାଏ। ଦେଶରେ ଜାତୀୟ ପତାକାଠାରୁ କୌଣସି ପତାକା ଉଚ୍ଚରେ ଉଡ଼ିପାରିବ ନାହିଁ।